Welcome to Technical Educational Rescue channel. ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓ କରିବାର ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି ବାରମ୍ବାର, OSSTET exam ଜାନୁଆରୀ ହେବ ନା ଫେବୃଆରୀରେ ହେବ, କାହିଁକି ଡିଲେ ହେଉଛି? ଆପଣମାନଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଯାଉଛି। ଓକେ, କେବେ OSSTET exam ହେବ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ, CHT exam ପୋଷ୍ଟପେଣ୍ଡ ହେବାର ସମ୍ଭାବନା ବର୍ତ୍ତମାନ ବି ସୃଷ୍ଟି ହେଇଛି, କାହିଁକି ସୃଷ୍ଟି ହେଇଛି ସେ ବିଷୟରେ କହିବି, ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। OSSTETର ଫାଇନାଲ୍ ଡେଟ୍ ବି ମଧ୍ୟ ମୁଁ କହିବି ଆପଣମାନଙ୍କୁ। ଓକେ, ଏବଂ ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା OSSTET exam. ବର୍ତ୍ତମାନ ପାଇଁ ଆପଣ ଦେଖିଥିବେ, ଦୁଇ ଦୁଇ ଥର ବର୍ତ୍ତମାନ ପାଇଁ ଅଲରେଡ଼ି ଏକ୍ସଟେଣ୍ଡ ହୋଇସାରିଛି ଆପ୍ଲାଏ ଡେଟ୍। ଏହା ସରକାରଙ୍କର ଗୋଟେ ଭୋଟ ପ୍ରକ୍ରିୟାକୁ ବର୍ତ୍ତମାନ ପାଇଁ ତ୍ୱରାନ୍ୱିତ କରିବା ପାଇଁ ଚାଲିଛି ଯୋଜନା, ସମସ୍ତଙ୍କୁ ସୁଯୋଗ ଦେବା ଏବଂ ମାର୍କ ମଧ୍ୟ ରିଡ୍ୟୁସ୍ କରାଯାଇଛି। ତ ନିଶ୍ଚିତ ରୂପେ ବହୁତ ପିଲା ଉପକୃତ ପାଇପାରିବେ। ଓକେ, ତ ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ OSSTET ଆପଣମାନେ କ'ଣ କରିଛନ୍ତି ଦେଖନ୍ତୁ, second OSSTET 2021 can be apply and appear the computer based test to be conduct for the recruitment, okay, but they will have to enter the result of OSSTET in the online application. ଯଦି ଆପଣମାନେ OSSTET ପାଇଁ ଆପିୟର କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣ CHT ପାଇଁ ଆପଣ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ରେଜଲ୍ଟ OSSTETର ମାନେ ଆସିବ, ସର୍ଟଲିଷ୍ଟିଂ ଆପଣ ହେଇଯାଉଛନ୍ତି, ତ ସେତେବେଳେ ଆପଣ କ'ଣ କରିବେ? OSSTET ରେଜଲ୍ଟକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଏବଂ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ OSSTETର ସାର୍ଟିଫିକେଟ୍କୁ ନିଶ୍ଚିତ ରୂପେ ଦେବେ, ଯାହା ପାରା 9ରେ ଆଡ଼ଭର୍ଟାଇଜରେ ଅଲରେଡ଼ି ଦେଇସାରିଛି, ଆପଣମାନେ ଦେଖିପାରିବେ। ତ ଏଇ କଥା ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଏଠି ଦେଖନ୍ତୁ ଯେ all offline examination should be held between 10/1/2022 to 31/1/2022 shall be postponed. ବୁଝିଗଲା? ତା ଅର୍ଥ କ'ଣ ଆପଣ ଜାଣିପାରୁଛନ୍ତି? ଯେତେ ଅଫଲାଇନ୍ ଏକ୍ଜାମ୍ ହେଉଛି ଆପଣମାନଙ୍କର, କାଗଜ କଲମ ଧରିକି ଆପଣମାନେ ଯେଉଁ ପଢ଼ୁଛନ୍ତି, ଏକ୍ଜାମ୍ ଦେବେ, ଆପଣଙ୍କର 10/1ରୁ ଆପଣଙ୍କର 31/1/2022। ଏଇଟା ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, ଆପଣ ଜାଣିପାରୁଛନ୍ତି। ତ ଏଠି ଡିଲେ ହେବାର, OSSTET delay ହେବାର ମୁଖ୍ୟ କାରଣ ହେଉଛି ଏଇଆ, ଆପଣମାନେ ଗଭର୍ଣ୍ଣମେଣ୍ଟ ଯାହା ଇସ୍ୟୁ କରିଛି, 10/1ରୁ 31/1 ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ଖାତା କଲମ ଧରିକି ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ, ଅଫଲାଇନ୍ ଏକ୍ଜାମ୍। ଓକେ, ତ ମେ ବି ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କ ଏକ୍ଜାମ୍ ସେଥିପାଇଁ ଡିଲେ ହେଉଛି, ଆପଣମାନଙ୍କ ଏକ୍ଜାମ୍ ହେଇପାରୁନି OSSTETର ଏକ୍ଜାମ୍। ତ ଗୋଟେ କଥା କହିବି, ଆପଣମାନଙ୍କର ଯାହା ବି ଏକ୍ଜାମ୍ ସବୁ ଅଛି, ଆପଣ ଜାଣିଛନ୍ତି ସ୍କୁଲ କଲେଜ ସବୁ ବନ୍ଦ ଅଛି, ତ ନିଶ୍ଚିତ ରୂପେ ଯାହା ବି ଅଫଲାଇନ୍ ଏକ୍ଜାମ୍ ଅଛି ସବୁ ପୋଷ୍ଟପେଣ୍ଡ କରାଯାଇଛି। କାରଣ ଓମିକ୍ରନ୍ର ମାତ୍ରା ବର୍ତ୍ତମାନ ଭୟାବହ ଓଡ଼ିଶାରେ ମଧ୍ୟ ହେଇସାରିଛି। ବହୁତ ମାନେ ଅଳ୍ପ ଷ୍ଟାଫ୍ରେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି, ଆପଣମାନେ ଅଫିସରେ ଜାଣିଛନ୍ତି। ଏବଂ ବହୁତ ଅଫିସରେ ମଧ୍ୟ ଓମିକ୍ରନ୍ର ପ୍ରଭାବ ମଧ୍ୟ ପଡ଼ିଛି ଲୋକମାନଙ୍କ ଉପରେ। ଏବଂ ଆଉ ଗୋଟେ ହେଲା ଆପଣମାନଙ୍କର ଯେତେବେଳେ ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କିନ୍ତୁ ଆପଣମାନେ ଖୁବ୍ ଶୀଘ୍ର ପାଇବେ। ଓକେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କ OSSTETର ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଏଇଥିପାଇଁ ଆସିବ ଆପଣମାନଙ୍କର, ଦେଖନ୍ତୁ, 15 ଜାନୁଆରୀ କିମ୍ବା 16 ଜାନୁଆରୀ ଭିତରେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତ ଆପଣମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, ଆପଣ ତୁରନ୍ତ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇକି CHTରେ ଆପ୍ଲାଏ କରିନେବେ। କେବେ ବି ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ ନାହିଁ। ଓକେ, ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାହେଲେ ଆପଣ ନିଶ୍ଚିତ ରୂପେ ହଇରାଣ ହେବେ ପଛରେ, ଆପଣମାନଙ୍କର କ୍ୟାନସେଲ୍ ହେଇଯିବ। ଓକେ, ତ ମୁଁ ଏତିକି କଥା କହିବି, ଆପଣମାନଙ୍କର ଏଡ଼ିଟ୍ ଅପସନ୍ ଶୋ ତ ନିଶ୍ଚିତ କରିବ, କିନ୍ତୁ ପଛରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ପାଇବେ, କିନ୍ତୁ ଏକ୍ଜାମ୍ ଆପଣଙ୍କର ଡିଲେ ହେବ ଏଇଥିପାଇଁ ଆପଣ ଜାଣିସାରିଲେ। ଏବଂ CHT exam ଯେତେବେଳେ ଏକ୍ଜାମ୍ କରାଯିବ, ନିଶ୍ଚିତ ରୂପେ କରୋନା ଓମିକ୍ରନ୍ର ଭୟାବହ ରହିଥିବ, ତ ନିଶ୍ଚିତ ରୂପେ ଏକ୍ସଟେଣ୍ଡ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତାହା ଜଣାପଡ଼ିବ DSE ତରଫରୁ କ'ଣ କରାଯାଉଛି କ'ଣ ନାହିଁ CHT। Okay, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରି ଭିଡ଼ିଓ ମାଧ୍ୟମରେ ମୁଁ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।